ଆଜି ନଭେମ୍ବର ମାସ 14 ତାରିଖ, 2025 ମସିହା। ଏହି ଦିନଟିକୁ ଚାଚା ନେହେରୁଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏହି ଦିନକୁ ଶିଶୁ ଦିବସ ରୂପେ ସାରା ଭାରତରେ ପାଳନ କରାଯାଏ ବିଭିନ୍ନ ବିଦ୍ୟାଳୟମାନଙ୍କରେ। ତେବେ ଆଜି ଆମ ବିଦ୍ୟାଳୟରେ ମଧ୍ୟ ଏହି ଶିଶୁ ଦିବସ ପାଳନ କରାଯାଉଛି। ପିଲାମାନଙ୍କୁ ନେଇ ଏକ ଶିଶୁ ନାଟକ ଆମେ ପରିବେଷଣ କରିବୁ ଆମ ବିଦ୍ୟାଳୟ ପରିସର ମଧ୍ୟରେ। ତେଣୁ ଚାଚା ନେହେରୁଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମେ ପିଲାମାନଙ୍କୁ ପରିବେଷଣ କରିବା ପାଇଁ ଦେଉଛୁ ନାଟକ ତୁମ ପରି ଛୋଟ ପିଲାଟିଏ। ତେବେ ପିଲାମାନଙ୍କର ହ୍ୟାଣ୍ଡ ପ୍ରପର୍ଟି ମୁଁ ନିଜେ ବସି ତିଆରି କରୁଛି ଏବଂ ସେମାନଙ୍କୁ କଷ୍ଟ୍ୟୁମ୍ ମଧ୍ୟ ମୁଁ ନିଜେ ପିନ୍ଧେଇ ଦେଉଛି। ଆପଣମାନେ ଦେଖୁଥିବେ, ଛୋଟ ପିଲାମାନଙ୍କ ମଧ୍ୟରେ କେତେ ଉତ୍ସାହ ଉଦ୍ଦୀପନା ଭରି ରହିଛି, ତାଙ୍କ ମନରେ କେତେ ଖୁସି ଅଛନ୍ତି ସେମାନେ ଯେ ଆଜି ସେମାନେ ନାଟକ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏ ସମସ୍ତେ ହେଉଛନ୍ତି ତୃତୀୟ ଶ୍ରେଣୀର ଛାତ୍ରୀମାନେ। ସେମାନଙ୍କ ମଧ୍ୟରେ ନାଟକ କରିବାର ଯେଉଁ କଳା ଅଛି, ନାଟକ କରିବାର ଯେଉଁ ଇଚ୍ଛା ଅଛି, ସେ ଇଚ୍ଛାକୁ ଦେଖି ମୁଁ ସେମାନଙ୍କ ସହିତ ମିଶି ଏହି ନାଟକଟିକୁ ପରିବେଷଣ କରିବା ପାଇଁ ଚେଷ୍ଟା କରିଛି ଏବଂ ସେମାନଙ୍କୁ ଏହି ନାଟକକୁ, ଏହା ଏକ ଗୀତ, ତୃତୀୟ ଶ୍ରେଣୀର ଗୀତଟିଏ। ଏହି ଗୀତଟିକୁ ମୁଁ ଚେଷ୍ଟା କରିଛି ଗୀତିନାଟ୍ୟ ଆକାରରେ ପରିବେଷଣ କରିବା ପାଇଁ ଏବଂ ପିଲାମାନଙ୍କୁ ସେହିଭଳି ମୁଁ ଶିଖେଇଛି। ମୋଟାମୋଟି ଭାବରେ ପିଲାମାନଙ୍କର ହ୍ୟାଣ୍ଡ ପ୍ରପର୍ଟି ତିଆରି ସରିଯାଇଛି ଏବଂ ସେମାନଙ୍କର କଷ୍ଟ୍ୟୁମ୍ ପରିଧାନ ମଧ୍ୟ ଶେଷ ହେବା ଉପରେ। ପୋଷାକ ପରିଧାନ କରିସାରିଲା ପରେ ଅଳ୍ପ ସମୟ ଭିତରେ ନାଟକଟିକୁ ସେ ଆରମ୍ଭ କରିବେ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ନାଟକଟିକୁ ଦେଖିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ନାଟକଟିକୁ ଦେଖିବେ ତଥା ଓଡ଼ିଶାର ସବୁ ବିଦ୍ୟାଳୟମାନଙ୍କରେ ଏହି ଶିଶୁ ଦିବସରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଆବଶ୍ୟକ। ଆଜିର ଦିନରେ ଆମ ଓଡ଼ିଶା ସରକାର ରାଜ୍ୟସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥାଏ। ସ୍କୁଲ ସ୍ତରରୁ ଆରମ୍ଭ କରି ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲଠୁ ଆରମ୍ଭ କରି ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ପ୍ରତିଯୋଗିତା କରାଯାଇଥାଏ। ଏଥିରେ ବଛା ବଛା ପ୍ରତିଭାବାନ ପ୍ରତିଯୋଗୀମାନେ ଭାଗ ନେଇଥାନ୍ତି ଏବଂ ନିଜର ପ୍ରତିଭାକୁ ପ୍ରଦର୍ଶନ କରିଥାନ୍ତି। ତେବେ ଆସନ୍ତୁ ଦେଖିବା ନାଟକ ତୁମ ପରି ଛୋଟ ପିଲାଟିଏ।
ତସ୍ମୈ ଶ୍ରୀ ଗୁରବେ ନମଃ। ଚାଷ କାମ ଯାହାର, କେଡ଼େ ସୁଖ ତାହାର, କେଡ଼େ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ହଳ ଧରିବା, ବେଳ ଦେଖି ସାର ଦେଇ, ବେଳ ଦେଖି ସାର ଦେଇ, ବୁଣା ବୁଣି ସାରିବା। ଚାଷ କାମ ଯାହାର, କେଡ଼େ ସୁଖ ତାହାର, କେଡ଼େ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର, ଯୋଗାଉଛି ଆହାର। କଣ ହେଲା? ତୁମ ସାଙ୍ଗରେ ବିଲକୁ ଯିବୁ ଆଉ ହଳ କରିବୁ, ସ୍କୁଲ ଯିବୁନି କି? ନାଇଁ ଦାଦା, ତମ ସାଙ୍ଗରେ ବିଲକୁ ଯିବି ଆଉ କଙ୍କଡ଼ା ଧରିବି। ହେ ଭଗବାନ, ତୁମ ସାଙ୍ଗରେ ବିଲକୁ ଯିବୁ, କଙ୍କଡ଼ା ଧରିବୁ? ନାଇଁ ରେ।
କଙ୍କଡ଼ା ଧରିବୁନୁ, କଲମ ଧରିବୁ, ଲେଖି ଶିଖିବୁ, ପଢ଼ି ଶିଖିବୁ, ବଡ଼ ବାବୁ ହବୁ ଆଉ ମଧୁ ବାରିଷ୍ଟର ହବୁ।
ନା ଜେଜେ, ତମ କଥା କିଛି ଶୁଣିବି ନାହିଁ। ନା ବା ଗୁଣୁ ଗୁଣୁ ହେଇକି ଗାଉଥିଲ, ଚାଷ କାମ ଯାହାର କେଡ଼େ ସୁଖ ତାହାର।
ସେଟା ସିନା ଠିକ, ତୁ ଯଦି ପାଠ ପଢ଼ିକି ଚାଷ କରିବୁ ତାହେଲେ ବହୁତ ଅମଳ ହବ।
ନା ଜେଜେ, ତମ କଥା କିଛି ଶୁଣିବି।
ଶୁଣ ବାବା ଶୁଣ, ମୁଁ ତୋତେ ଗୋଟେ ଗପଟେ କହୁଛି। ଗପଟିର ନାଁ ହେଲା ତୁମ ପରି ଛୋଟ ପିଲାଟିଏ। ସତ୍ୟଭାମାପୁର ବୋଲି ଗୋଟେ ଗାଁଟେ ଥିଲା। ସେ ଗାଁରେ ମଧୁ ବୋଲି ଗୋଟେ ପିଲାଟେ ଥିଲା। ଦିନକର କଥା, ତୁମ ପରି ଛୋଟ ପିଲାଟିଏ,
ତୁମ ପରି ଛୋଟ ପିଲାଟିଏ,
ଗାଁ ଚାହାଳିର ଚାଟ ସିଏ,
ଗାଁ ଚାହାଳିର ଚାଟ ସିଏ,
ଚେହେରାଟି ତାର ଡଉଲ ଡାଉଲ,
ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ଏ ରାମ,
ଆରେ ଆସରେ ଆସ, ଆଜି ପରା ବନ ମହୋତ୍ସବ, ଗଛ ଲଗେଇବାନି କି?
ହଁ, ଗଛ ଲଗେଇବା।
ପରିବେଶ ସୁରକ୍ଷା ଜୀବନ ରକ୍ଷା।
ପରିବେଶ ସୁରକ୍ଷା ଜୀବନ ରକ୍ଷା।
ଯାଉଛି ଯାଉଛି, ଏମିତି ବ୍ୟସ୍ତ କାହିଁ ହଉଛ?
ଆରେ ମଧୁ, ଆମକୁ ଟିକେ ପାଣି ଦେ।
ଯାଉଛି। ଗଛ ଗଛ ଗଛ,
ଗଛ ଗଛ ଗଛ,
ଆଉ ସବୁ ପଛ,
ଆଉ ସବୁ ପଛ,
ଗଛ ଗଛ ଗଛ,
ଗଛ ଗଛ ଗଛ।
ଯାଇଥିଲା ଦିନେ ଝଡ଼ି,
ଛାଡ଼ି ଯାଇଥିଲା ଦିନେ ଝଡ଼ି,
ବାହାରିଲା ସିଏ ପାଠ ପଢ଼ି,
ବାହାରିଲା ସିଏ ପାଠ ପଢ଼ି,
ବାଟ ଯାଉ ଯାଉ ଖସିଗଲା ଗୋଡ଼,
ବାଟେ ଯାଉ ଯାଉ ଖସିଗଲା ଗୋଡ଼,
ମୁହଁ ମାଡ଼ି ତଳେ ଗଲା ପଡ଼ି।
ବୋଉ,
ଏ ବୋଉ, କୁଆଡ଼େ ଗଲୁ?
କଣ ହେଲା କିରେ ଗୋବିନ୍ଦ, ଏମିତି ପାଟି କାହିଁ କରୁଛୁ?
ବୋଉ, ତୁ କଣ ଜାଣିନୁ କି ମୁଁ ପରା ଚାଟଶାଳାକୁ ଯିବି, ସମୟ ହେଲାଣି।
ବରଷା ହଉଛି, ଆଜି ଚାଟଶାଳା ନ ଗଲେ ଚଳିବନି?
ନାଇଁ ଲୋ ବୋଉ, ମତେ ଚାଟଶାଳାକୁ ଯିବାକୁ ହେବ। ଗୁରୁଜୀ କହିଥିଲେ ଆଜି ସେ କଡ଼ା ଗଣ୍ଡା ଶିଖେଇବେ। ତୁ ଗଲୁ ଗଲୁ ମୋ ସିଲଟଟା ଆଣିବୁ।
ତୁ ଅପେକ୍ଷା କର, ମୁଁ ତୋ ସିଲଟ ଆଣି ଦଉଛି। ନେ, ତା ଭିତରେ ଖଣ୍ଡେ ଚୁଡ଼ା ଆଉ ଖଣ୍ଡେ ଗୁଡ଼ ରଖିଛି, ଖାଇନେବୁ।
ହଉ।
ଚାଲ ଚାଲ, ଆମେ ପଳେଇବା। ଠିକ ହେଇଛି, ଠିକ ହେଇଛି, ଚାଲ ଚାଲ, ଆମେ ପଳେଇବା।
ଜେଜେ, ଜେଜେ।
କଣ ହେଲା କିରେ ନାତିଆ, କାହିଁକି ଏତେ ଜୋରେ ପାଟି କରୁଛୁ?
ଜେଜେ, ବିଚରା ମଧୁ ତଳେ ପଡ଼ିଯାଇ ଖଣ୍ଡିଆ ଖାବରା ହେଇଗଲା। ଦୟା ଦେଖାଇବା ବଦଳ ସାଙ୍ଗସାଥିମାନେ ଟାହି ଟାପରା କରୁଛନ୍ତି।
ଆଉ କଣ କରିଥାନ୍ତା କିରେ ନାତିଆ?
ମଧୁକୁ ଉଠାଇକି ଘରକୁ ନେଇଥାନ୍ତେ। ଛି, କି ବଗୁଲିଆ ସାଙ୍ଗମାନେ!
ଆଜିକାଲି ସମସ୍ତେ ବଗୁଲିଆ ସାଙ୍ଗ। ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ଫୋନରେ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି, ଭାଇରାଲ କରୁଛନ୍ତି। ଓଏ ମୋର ପ୍ରିୟ ଭାଇ ଓ ଭଉଣୀମାନେ,
ଏ ମୋର ପ୍ରିୟ ଭାଇ ଓ ଭଉଣୀମାନେ,
ଆପଣମାନେ ସେମିତି କେବେ ବି କରିବେ ନାହିଁ।
ଆପଣମାନେ ସେମିତି କେବେ ବି କରିବେ ନାହିଁ।
ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବେ।
ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବେ।
ଭଗବାନ ତମକୁ ନିଶ୍ଚୟ ସାହାଯ୍ୟ କରିବେ।
ଭଗବାନ ତମକୁ ନିଶ୍ଚୟ ସାହାଯ୍ୟ କରିବେ। ତାପରେ କଣ ହେଲା?
ଗୁରୁଜୀ ଦେଖିଲେ ଦେହ ତାର,
ଗୁରୁଜୀ ଦେଖିଲେ ଦେହ ତାର,
ପାଣି କାଦୁଅରେ ସର ସର,
ପାଣି କାଦୁଅରେ ସର ସର,
ଧୀରେ ସେତିକି ଖାତର ନ କରି,
ଧୀରେ ସେତିକି ଖାତର ନ କରି,
ତରବର
ଆସି ହୋଇଅଛି ତରବର।
ପଚାରିଲେ ଗୁରୁ ଏ କି ହେଲା,
ପଚାରିଲେ ଗୁରୁ ଏ କି ହେଲା,
ଏତେ ସରି ତତେ କିଏ କଲା,
ଏତେ ସରି ତତେ କିଏ କଲା?
ପିଲାଟି କହିଲା ବେଗେ ଆସୁ ଆସୁ,
ପିଲାଟି କହିଲା ବେଗେ ଆସୁ ଆସୁ,
କାଦୁଅରେ ଗୋଡ଼ ଖସିଗଲା,
କାଦୁଅରେ ଗୋଡ଼ ଖସିଗଲା।
କାହିଁକି?
ସେ ବାଟରେ ପଡ଼ିଯିବାରୁ।
ବସ। ପିଲାମାନେ, ଆଜି ଆମେ କଡ଼ା ଗଣ୍ଡା ଶିଖିବା।
ଆଜ୍ଞା ଗୁରୁଜୀ।
ଏକ କାହାଣ 16 ପଣ।
ଏକ କାହାଣ 16 ପଣ।
ଏକ ପଣ 20 ଗଣ୍ଡା।
ଏକ ପଣ 20 ଗଣ୍ଡା।
ଏକ ଗଣ୍ଡା ଚାରି କଡ଼ା।
ଏକ ଗଣ୍ଡା ଚାରି କଡ଼ା।
ଆରେ ଗୋବିନ୍ଦ ବଲ୍ଲଭ, ତୋର ଏ କି ଅବସ୍ଥା?
ଗୁରୁଜୀ, ଏଥିପାଇଁ ମୁଁ ନିଜେ ହିଁ ଦାୟୀ। ଝଡ଼ି ବର୍ଷା ହେଉଥିବା ବେଳେ ମୁଁ ତରତର ହୋଇ ଆସୁଥିଲି ବୋଲି ବାଟରେ ଗୋଡ଼ ଖସିଯିବାରୁ ମୁଁ ମୁହଁ ମାଡ଼ି ତଳେ ପଡ଼ିଗଲି।
ଏ ହେ, ଛୁଆଟାର କେତେ ଖଣ୍ଡିଆ କାବରା ହେଇଯାଇଛି। ଯା ବସ।
ହେଲା ଦଶହରା ଛୁଟି ବେଳ।
ହେଲା ଦଶହରା ଛୁଟି ବେଳ।
ସାଥୀ ପିଲା ଡାକି କଲା ମେଳ।
ସାଥୀ ପିଲା ଡାକି କଲା ମେଳ।
ବାଲି ଗୋଡ଼ି ମାଟି ପକାଇ ସଭିଏ।
ବାଲି ଗୋଡ଼ି ମାଟି ପକାଇ ସଭିଏ।
ଗାଁ ଦାଣ୍ଡ କଲେ ସମତୁଳ।
ଗାଁ ଦାଣ୍ଡ କଲେ ସମତୁଳ।
ଏହା ଦେଖି ଲୋକେ ହେଲେ କାବା।
ଏହା ଦେଖି ଲୋକେ ହେଲେ କାବା।
ଡକାଇଲେ ଗୁରୁ ଚାଟ ସଭା।
ଡକାଇଲେ ଗୁରୁ ଚାଟ ସଭା।
କହିଲେ ବଳି ଭଲ କାମ କଲେ।
କହିଲେ ବଳି ଭଲ କାମ କଲେ।
ଦୁନିଆରେ ଦିନେ ବଡ଼ ହେବା।
ଦୁନିଆରେ ଦିନେ ବଡ଼ ହେବା।
ସାଙ୍ଗମାନେ, ଆମ ସତ୍ୟଭାମାପୁର ଗାଁର ରାସ୍ତାଘାଟ ବରଷାରେ ଖାଲ ଖମା ହୋଇଯାଇଛି। ଆମେ ତାକୁ ମରାମତି କରିବାନି? ହଁ, ମରାମତି କରିବା। ଗୋଡ଼ି କୋଦାଳ ଧରି ସମତୁଲ କରିବା। ସମତୁଲ କରିବା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଚାଲ କୋଡ଼ି କୋଦାଳ ଆଣିବା।
ଯା ପଛପଟେ ବୁଲିକି ଆସିବୁ ଯା।
ଆରେ ମଧୁ, ତୁ ତୋ ସାଙ୍ଗମାନଙ୍କ ସହ ମିଶି ଗାଁର ରାସ୍ତା ମରାମତି କରିଦେଲୁ। ଖାଲ ଢିପ ସମତୁଲ କରିଦେଲୁ। ତତେ ଅଶେଷ ଅଶେଷ ଧନ୍ୟବାଦ। ଗୋବିନ୍ଦ ବଲ୍ଲଭ ଭଲ କାମ କରିଥିବାରୁ ଆମେ ତାକୁ ପୁରସ୍କୃତ କରିବା।
ହଁ, ପୁରସ୍କୃତ କରିବା।
ଆରେ ଡାଙ୍ଗ।
ଆଜ୍ଞା ଗୁରୁଜୀ।
ଫୁଲମାଳଟା ଆଣିଲୁ।
ଆଜ୍ଞା ଗୁରୁଜୀ।
ଗୋବିନ୍ଦ ବଲ୍ଲଭର ନାଁ ଆଜିଠାରୁ ମଧୁସୂଦନ ଦାସ। ମଧୁସୂଦନ ମଧୁସୂଦନ ଜବାହରଲାଲ ନେହେରୁ ଜବାହରଲାଲ ନେହେରୁ।
ଜିନ୍ଦାବାଦ। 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 ଜେଜେ, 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 ମଧୁକୁ ପୁରସ୍କାର ମିଳିଲା, ମତେ କାହିଁ?
ତତେ କାହିଁ ମିଳିବ? ମଧୁ ଭଲ କାମ କରିଥିବାରୁ ତାକୁ ପୁରସ୍କାର ମିଳିଲା। ତୁ ସ୍କୁଲ ଯାଉନୁ, ତତେ ପୁରସ୍କାର ଦେବି।
ସତ କହୁଛ, ମୁଁ ସ୍କୁଲ ଗଲେ ପୁରସ୍କାର ମିଳିବ?
ହଁ, ସତ କହୁଛି।
ଆଜିଠାରୁ ମୁଁ ସ୍କୁଲ ଯିବି। ଜେଜେ, ଗପଟା କୁହ।
ବଡ଼ ହେଲା ଦିନେ ସେଇ ପିଲା।
ବଡ଼ ହେଲା ଦିନେ ସେଇ ପିଲା।
ମଧୁ ବାରିଷ୍ଟର ବୋଲାଇଲା।
ମଧୁ ବାରିଷ୍ଟର ବୋଲାଇଲା।
ଦେଶ ପାଇଁ କେତେ କାମ କରି ସିଏ।
ଦେଶ ପାଇଁ କେତେ କାମ କରି ସିଏ।
କାଳ କାଳ ଯଶ ରଖିଗଲା।
କାଳ କାଳ ଯଶ ରଖିଗଲା।
କହିଲା ଜାତିର କାନେ କାନେ।
କହିଲା ଜାତିର କାନେ କାନେ।